ପିଲାବେଳେ ମାରପିଟ କଲି, ସାଙ୍ଗ ଡାକିଲେ ଗୁଣ୍ଡା। 20 ବର୍ଷ ଚୁଡ଼ି ଗାୟବ, ଝିଅ ଡାକିଲେ ଲଣ୍ଡା। ଫିକ୍ସ ନାଁଟା ନଥିଲା ବୋଲି ଆଧାର କାର୍ଡ଼ରେ ନାଁ ଉଠିଲା ଅନାମ ପଣ୍ଡା। ମୁଁ ତତେ ଏଇଠି ନଚେଇବି ଲୋ ରାଣୀ ପଣ୍ଡା। ମୁଁ ପ୍ରଥମେ ମୋର ଭାସ୍କର ଚ୍ୟାନେଲକୁ, ମୋର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଶ୍ରେୟ ଦେବି, ମୁଁ କହୁଛି ଆଜି ଖଣ୍ଡଗିରି ଦର୍ଶକ ସମ୍ପୂର୍ଣ୍ଣ ନିଆରା। କାରଣ ସବୁଆଡ଼େ ଯାତ୍ରା କରିବା, ଖଣ୍ଡଗିରି ଯାତ୍ରା କରିବା ସିଏ ଗୋଟେ ଅଲଗା ଅନୁଭୂତି। ପ୍ରାୟ ଆମେ କଣ୍ଟେଷ୍ଟ କରି ଆସିଲୁ, କିନ୍ତୁ ଖଣ୍ଡଗିରି ଗୋଟେ ହେଉଛି ନିଆରା। ଖଣ୍ଡଗିରି ଦର୍ଶକ ବନ୍ଧୁମାନେ ଯାହାକି ସେ ଅପେକ୍ଷା କରିଥାନ୍ତି, ଆମର ହେଉଛି ଇଏ ପ୍ରିୟ ଖଳନାୟକ, ଇଏ ପ୍ରିୟ ନାୟକ, ଇଏ ଆମର ଇଏ। ସେଇଥିପାଇଁ ଦର୍ଶକ ବନ୍ଧୁମାନେ ଅପେକ୍ଷା କରିଛନ୍ତି, ଆମ ନାଟକ ଦେଖୁଛନ୍ତି, ରାଣୀ ପଣ୍ଡାକୁ ଭଲ ପାଉଛନ୍ତି, ଆମକୁ ଭଲ ପାଉଛନ୍ତି, ଆମ ନାଟକ ଚାଲିଛି। ଏହା ହେଉଛି କଥା।
କଳାକାରଙ୍କ ସହିତ ମଞ୍ଚ ସେୟାର କରିଛନ୍ତି ରାନୀ ପଣ୍ଡା, ଜଣେ ବିବାଦୀୟ ଅଭିନେତ୍ରୀଙ୍କ ସହିତ ସେୟାର କରିବା କେତେ ଦୂର ଚ୍ୟାଲେଞ୍ଜ?
ବିବାଦୀୟ ଅଭିନେତ୍ରୀ ସେ କାହା ସେସବୁ ବିଷୟ ଆମେ ଚିନ୍ତା କରୁନାହିଁ, କିନ୍ତୁ ସେ ଜଣେ ଭଲ ପିଲା, ସାହାଯ୍ୟକାରୀ ପିଲା, ଗୋଟେ ସମାଜସେବୀ ପିଲା। ତାପରେ ତା ମନରେ କିଛି ନଥାଏ, ଖୋଲା ମିଜାଜ ପିଲା। ସେମିତି ତ କିଛି ଆମ ପାଖରେ କିଛି ସେମିତି ନାହିଁ। ଭଲ, ସମସ୍ତଙ୍କୁ ସମ୍ମାନ ଦେବା, ଇଏ କରିବା, ତାର ସବୁ ଅଛି।
ପ୍ରଥମ ଥର ଖଣ୍ଡଗିରିର ଇତିହାସ ରଚିଲା, ପ୍ରଥମ ନାଇଟ୍ରେ ହାଉସଫୁଲ୍।
ଶୁଣନ୍ତୁ, ଆମର ବିଗ୍ ବସ୍ ନମ୍ବର 1 ପ୍ରଯୋଜକ ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁଙ୍କ ଦ୍ୱାରା ପ୍ରଯୋଜିତ ଏବଂ ଆମର ନମ୍ବର 1 ପରିଚାଳକ, ସୁଦକ୍ଷ ପରିଚାଳକ ସଞ୍ଜୟ କର ଲୁଲୁ ଭାଇ, ତାଙ୍କ ଦ୍ୱାରା ପରିଚାଳିତ। ଇଏ ଗୋଟେ ସାଇଲେନ୍ସ ଟିମ୍। ତାପରେ ଟିମ୍ ୱାର୍କ ଦରକାର। ଗୋଟେ ଜିନିଷ ହେଉଛି ଟିମ୍ ୱାର୍କ। ସେମାନେ ସବୁ ପ୍ରକାର ଇଏକୁ କଳାକାରମାନଙ୍କୁ ଭଲ ପାଇବା, କଳାକାରମାନେ ଆଜି ଯାହା ଚାହୁଁଛନ୍ତି ଆମ ମାଲିକ ଭରପୁର କରୁଛନ୍ତି। ତାପରେ ଆମର ଯିଏ ଲୁଲୁ ଭାଇ ଅଛନ୍ତି, ସେ ଠିକ୍ ଭାବରେ ପରିଚାଳନା କରୁଛନ୍ତି। ଗୋଟେ ଟିମ୍ରେ ଯଦି ଟିମ୍ ୱାର୍କ ଥିବ, ଯାତ୍ରା ଭଲ ହେବ, ଡ୍ରାମା ଭଲ ହେବ, ମାନେ ଆର୍ଟିଷ୍ଟ ଭିତରେ କୋଅପରେସନ୍ ରହିବ। ଆଉ ଦର୍ଶକ ବନ୍ଧୁମାନେ ଆକ୍ଚୁଆଲି ଦେଖୁଛନ୍ତି ନାଟକ ବର୍ତ୍ତମାନ ସବୁବେଳ ପାଇଁ। ମୁଁ ଭାବୁଛି, କାରଣ ଗୌରୀଙ୍କ ନାଟକ ନାଟକରେ ହେଉଛି ସବୁବେଳ ପାଇଁ ସାର୍।
ଡାଇଲଗ ଆମ ଦର୍ଶକମାନଙ୍କୁ ଶୁଣେଇବେ।
ମାନେ କେଉଁ ଡାଇଲଗ୍ ଶୁଣିବେ? ଆଜି ଯେଉଁ ନାଟକ ଚାଲିଛି, ଆଜି ନାଟକର ଡାଇଲଗ୍ ହେଲେ ମୁଁ ସେ ମାନିଆଟା କହୁଛି ହେଲା। ମା ଡାକୁଥିଲା କାଳିଆ, ବାପା ଡାକିଲା ମେଣ୍ଢା। ପିଲାବେଳେ ମାଡ଼ପିଟ କଲି, ସାଙ୍ଗ ଡାକିଲେ ଗୁଣ୍ଡା। 20 ବର୍ଷ ଚୁଡ଼ି ଗାୟବ, ଝିଅ ଡାକିଲେ ଲଣ୍ଡା। ଫିକ୍ସ ନାଁଟା ନଥିଲା ବୋଲି ଆଧାର କାର୍ଡ଼ରେ ନାଁ ଉଠିଲା ଅନାମ ପଣ୍ଡା। ମୁଁ ତତେ ଏଇଠି ନଚେଇବି ଲୋ ରାଣୀ ପଣ୍ଡା।